ଆମର ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଅନୁକୂଳରେ ରଥଯାତ୍ରା ଆରମ୍ଭରୁ, ତାମାନେ କାଲିଠୁ 9 ତାରିଖରୁ ଆମର 6 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଇ ଆସେ। ସାରା ଦେଶରୁ ହାରାହାରି 1100ରୁ 1200 କଳାକାର ନିମନ୍ତ୍ରଣ କରାଯାଇଛି। ସେମାନେ ଆସିକି ଆମ ଏକାମ୍ର ମଣ୍ଡପ ଉପରେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ସେଥିରେ ଘୋଡ଼ା ନାଚ, ଛଉ ନୃତ୍ୟ, ଗୋଟିପୁଅ ନାଚ, ଓଡ଼ିଶୀ ନୃତ୍ୟ ଆଦି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯିବ। ପ୍ରତିଦିନ 7ଟାରେ ଆରମ୍ଭ ହେବ, ହାରାହାରି 11ଟାରେ ସରିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବେ। ଭାରତବର୍ଷର ପ୍ରାୟ 6ଟି ରାଜ୍ୟରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ଆସାମ, ଆମର ଇଏ ମଣିପୁର, ଏମିତି 6ଟି ରାଜ୍ୟରୁ ଆସୁଛନ୍ତି। ଆମ ରାଜ୍ୟରୁ ସମୁଦାୟ ମିଶିକିରି 1100 ଭଳିଆ କଳାକାର ଆସୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଏକାମ୍ର ପ୍ରକାଶନୀର ସମ୍ପାଦକ, ଅଲ୍ କର୍ମକର୍ତ୍ତାମାନଙ୍କୁ, ଧୈର୍ଯ୍ୟର ସହ 1200 କଳାକାରଙ୍କୁ ଆଣି ତାଙ୍କୁ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, କାର୍ଯ୍ୟକ୍ରମରେ ଯୋଗାଇବା, କାର୍ଯ୍ୟକ୍ରମ ସରିଲେ ନେଇ ତାଙ୍କୁ ରଖିବା, ଫେର କାମ ତାଙ୍କ ନୃତ୍ୟ ସରିଗଲେ ତାଙ୍କୁ ଫେର ନେଇକି ଷ୍ଟେସନରେ, ବସଷ୍ଟାଣ୍ଡରେ, ଏରୋଡ୍ରମରେ ଛାଡ଼ିବା। ଏଇ ଯେଉଁ ଗୁରୁ ଦାୟିତ୍ୱ ଆମ ଭାଇମାନେ ହାତକୁ ନେଇ କରୁଛନ୍ତି, ଅସାଧ୍ୟ ପରିଶ୍ରମ, ଅସାଧ୍ୟ ପରିଶ୍ରମ। ଟ୍ରେନରେ ଯାଇ ରିସିଭ୍ କରିବା, ବସ୍ରେ ଯାଇ ରିସିଭ୍ କରିବା, ପ୍ଲେନ୍ରେ ରିସିଭ୍ କରିବା, ତାକୁ ଆଣି ରଖିବା, ଥଇଥାନ କରିବା, ଖାଇବା ପିଇବା, ରହିବା ସବୁ ବୁଝିବା, ପ୍ରୋଗ୍ରାମ ସରିଗଲେ ତାଙ୍କୁ ନେଇ ଫେର ଷ୍ଟେସନରେ ଛାଡ଼ିବା, ଏରୋଡ୍ରମରେ ଛାଡ଼ିବା, ଏଇ ଯେଉଁ ଗୁରୁ ଦାୟିତ୍ୱ ଆମ ଭାଇମାନେ ସବୁ ନେଇକରି ତୁଲଉଛନ୍ତି, ଆନ୍ତରିକ ଧନ୍ୟବାଦ ତାଙ୍କୁ ଜଣାଉଛି। ଏବଂ ଯେତେ ପ୍ରକାର ଷ୍ଟେଜରେ ଆବଶ୍ୟକ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଆମ ଅନୁଷ୍ଠାନ କର୍ମକର୍ତ୍ତାମାନେ ନିଷ୍ଠାର ସହ ପାଳନ କରୁଛନ୍ତି ବୋଲି ଆମର ଇଏ ଜାଗର ଯାତ୍ରାରେ ଭଜନ, ଆମର ଦୋଳ ପୂର୍ଣ୍ଣିମାରେ ପ୍ରୋଗ୍ରାମ, ଇଏ ପ୍ରୋଗ୍ରାମ, ୟା ପରେ ଆସିଯିବ ଶୀତଳ ଷଷ୍ଠୀ, ତାପରେ ଆସିଯିବ ଚନ୍ଦନ ଉତ୍ସବ। ସବୁ କାର୍ଯ୍ୟକ୍ରମରେ ଆମ ଭାଇମାନେ ସହଯୋଗ କରିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି।